ଏଇ ଦୃଶ୍ୟ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। କୌଣସି ଗାଁର ଦୃଶ୍ୟ ନୁହେଁ, ଭୁବନେଶ୍ୱରର ଦୃଶ୍ୟ। ସକାଳୁ ସକାଳୁ ପ୍ରବଳ ବର୍ଷାରେ ବେହାଲ ରାଜଧାନୀ। ଇସ୍କନ ମନ୍ଦିର ପାଖରେ ହେଇଛି ବନ୍ୟା, କୃତ୍ରିମ ବନ୍ୟା। ଆଉ ଗୁରୁବାର ଦିନ ସକାଳୁ ସକାଳୁ ରାଜଧାନୀରେ ବେହାଲ ହୋଇଯାଇଛି, ଯାହା ଲୋକେ ଏବେ ଚଳପ୍ରଚଳ ମଧ୍ୟ କରିପାରୁନାହାନ୍ତି। ବ୍ରିଜ୍ ଉପରେ ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି, ଗାଡ଼ି ମଧ୍ୟ ବୁଡ଼ି ଯାଉଛି। ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କିଛି ସମୟରେ ବର୍ଷା ଯୋଗୁଁ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ହୋଇଗଲା। ଆଉ ରାସ୍ତାରେ ପାଣି ଜମିବା ଯୋଗୁଁ ଗୋଟିଏ ପଟେ ଅଟୋ କାରରେ ଯାଉଥିବା ପରିବାର ପାଣି ଭିତରେ ପଶି ଯାଇଛନ୍ତି। ବର୍ଷା ପାଣିରେ କାର୍ ବୁଡ଼ି କାର୍ ଷ୍ଟାର୍ଟ ମଧ୍ୟ ହେଉନାହିଁ। ଏଭଳି ଅବସ୍ଥାରେ କେମିତି ଲୋକ ଯିବା ଆସିବା କରିବେ, ଆପଣମାନେ କୁହନ୍ତୁ। କିଛି ସ୍ଥାନୀୟ ଯୁବକ କାରକୁ ଠେଲି ଠେଲି ରାସ୍ତା କଡ଼କୁ ନେଲେ। ଆଉ ସ୍କୁଲ ଛାତ୍ରଛାତ୍ରୀ, ସାଧାରଣ ଲୋକ ଅସୁବିଧାରେ ପଡ଼ିଛନ୍ତି। କୌଣସି ଲୋକ ମଧ୍ୟ ଯିବା ଆସିବା କରୁନାହାନ୍ତି। ସଠିକ୍ ଡ୍ରେନେଜ୍ ବ୍ୟବସ୍ଥା ନ ହୋଇଥିବାରୁ ଏଭଳି ଘଟୁଛି, ଯାହାର କୌଣସି ଏପର୍ଯ୍ୟନ୍ତ ସମାଧାନ ମଧ୍ୟ ନିଆଯାଇନି। ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ମଧ୍ୟ ନିଆଯାଇନି। ପ୍ରତିବର୍ଷ ଏଇଭଳିଆ ହେଉଛି, ଏ ବର୍ଷ ମଧ୍ୟ ଏମିତି ହେଲା।